କଲେଜ ଛାତ୍ରଛାତ୍ରୀଙ୍କ ସହ ଭିସିରେ କଥା ହେଲେ 5ଟି ସଚିବ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଓ ହିଞ୍ଜିଳିକାଟୁ ବ୍ଲକ ପରିସରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଲେଜ ରୂପାନ୍ତରୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଟଙ୍କା ଅନୁଦାନ ନେଇ ଆଲୋଚନା କରିଛନ୍ତି 5ଟି ସଚିବ। ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କ ସହ ଆଲୋଚନା କରିଛନ୍ତି। ଉଭୟ ବ୍ଲକରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ଟଙ୍କାକୁ ସୁବିନିଯୋଗ କରିବା ସହ ଭଲ ପାଠ ପଢ଼ି କଲେଜର ନାଁ ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି 5ଟି ସଚିବ।
ଗତ 7 ତାରିଖ ଦିନ ହିଞ୍ଜିଳିକାଟୁ ଆମ କଲେଜକୁ ପାଣ୍ଡିଆନ ସାର୍ ଆସିଥିଲେ। ସେ ଆମକୁ 2.5 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମ ସହ କଥାବାର୍ତ୍ତା ହେବା ସହିତ ଆମେ ସେଠି ଉପସ୍ଥିତ ଥିଲୁ।
ସାର୍ଙ୍କ ସହିତ ଆମର ଆଲୋଚନା ହୋଇଥିଲା। କଥା ଦେଲେ ଯେ ପୁଣି 25 ଲକ୍ଷ ଟଙ୍କା ଆମ କଲେଜକୁ ସାଙ୍କସନ୍ କରିଛନ୍ତି। ଏହାର ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରାଯିବ।